ବିରତି ପରେ ସ୍ୱାଗତ। ଏକାଦଶ ଭୋଜି ଖାଇ 26 ଅସୁସ୍ଥ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଟିକରାପଡ଼ା ଗାଁର 26 ଜଣ ଗୁରୁତର ଭାବରେ ଅସୁସ୍ଥ ହୋଇପଡ଼ିଥିବା ଜଣାପଡ଼ିଛି। ଗତକାଲି ଟିକରାପଡ଼ା ଗାଁର ରବି ଶଙ୍କରଙ୍କ ଘରେ ଏକ ଏକାଦଶାହ ଭୋଜି ଉପଲକ୍ଷେ ଭାତର ଆୟୋଜନ କରାଯାଇଥିଲା। ଦିନ ସମୟରେ ଭୋଜି ଭାତ ଖାଇବା ପରେ ରାତିରେ ଅଧିକାଂଶ ଲୋକଙ୍କର ପ୍ରଥମେ ବାନ୍ତି ହେବା ପରେ ଝାଡ଼ା ହୋଇଥିଲା। ଏହି ଖବର ପାଇବା ପରେ କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏମ୍ଏଚ୍ୟୁ ଟିମ୍ ଟିକରାପଡ଼ା ଗାଁକୁ ଯାଇ ସାଲାଇନ୍ ଏବଂ ବଟିକା ଦେଇଥିଲେ। ପରେ ସମସ୍ତ ଅସୁସ୍ଥଙ୍କୁ ଆମ୍ବୁଲାନ୍ସରେ କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। 26 ଜଣ ଅସୁସ୍ଥଙ୍କ ମଧ୍ୟରୁ 5 ଜଣଙ୍କର ଅବସ୍ଥା ଗୁରୁତର ଥିବା ଡାକ୍ତର ସୂଚନା ଦେଇଛନ୍ତି।
ଦାଏଲ୍ ଭାତ୍ ତରକାରୀ ଖାଇନୁ, ଆରୁ ଶନିବାର ଦିନେ 12 ବଜାନେ ଖାଇନୁ। ଖାଇକରି ଟିକେ ଟିକେ ରେଷ୍ଟ ନେନୁ। ରେଷ୍ଟ ନେଲାକେ ଟିକେ ଝାଡ଼ା ବାନ୍ତି ହେଲା।
ଏଠି ପହଞ୍ଚିକି ଆଡ଼ମିସନ୍ ହେଇଛନ୍ତି 19, 24 ଜଣ ଆଡ଼ମିସନ୍ ହେଇଛନ୍ତି ଟୋଟାଲ୍। ଆଉ ତା ଭିତରୁ ସିଭିଅର୍ 4-5 ଜଣ ଥିଲେ। ଆଉ ସମସ୍ତଙ୍କୁ ଟ୍ରିଟମେଣ୍ଟ ହେଲା ପରେ ସମସ୍ତେ ଷ୍ଟେବୁଲ୍ ଅଛନ୍ତି।